ଜୟ ଯବାନ, ଜୟ କିଷାନ। ମୁଁ ପୁଣି ଆସିଛି ଆପଣମାନଙ୍କ ସାମ୍ନା ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ, ସେ ବି କୋବି ଫସଲରେ। ମୁଁ ଆପଣଙ୍କୁ ବହୁତ ଟାଇପ୍ର କିସମର କହିଥିଲି ଆପଣଙ୍କୁ ଶୀତ ଦିନିଆ ବା ବର୍ଷା ଦିନିଆ କେଉଁ କୋବି କରିବେ। କିନ୍ତୁ ଆଜିକାଲି ମାର୍କେଟକୁ ଆସିଗଲାଣି ବହୁତ ଟାଇପ୍ର ଆପଣଙ୍କର କୋବି ବା ମୁଁ ଯେଉଁ ଭେରାଇଟି କହିଥିଲି ବା କେଉଁ ଚାଷୀ ଭାଇମାନଙ୍କୁ କୁହାହେଇଥିଲା, ସେମାନେ ବି କରିଛନ୍ତି। ଆଉ କିଛି ଆମର ପାନ୍ କମ୍ପାନୀ ତରଫରୁ ଅଲଗା ଚାଷୀ ବା ତାଙ୍କର ଯେଉଁ ଚାଷୀମାନେ ଆଗରୁ ସେମାନଙ୍କର ଅଲଗା ଭେରାଇଟି କରୁଛନ୍ତି, ସେମାନଙ୍କୁ ମଧ୍ୟ କିଛି ଭେରାଇଟି ଆମେ ଦିଆଯାଇଥିଲା, ଯାହା ଆପଣଙ୍କର ବର୍ଷା ଦିନିଆ ବା ବର୍ଷା ମାଡ଼ ଖାଇବ, ଖରା ବି ସମ୍ଭାଳିବ ଆଉ ଫୁଲ ବି ଆସିବ। ସେଇ ଭରସା ଦେଇ ଆମେ ଯେଉଁ ଚାଷୀ ଭାଇମାନଙ୍କୁ ଆମର ପାନ୍ କମ୍ପାନୀର ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ଯାଇକି ଚାଷୀକୁ କହିକି ଯେ ଯେଉଁ ଚାଷ କରେଇଥିଲେ, ଆଜି ତାର ସକ୍ସେସ୍ ରିଜଲ୍ଟ ଆସିଛି। ମୁଁ ପୂର୍ବରୁ ତ ମୋର ଚ୍ୟାନେଲ୍ ପୋଷ୍ଟରେ ବି ପକାଇଥିଲି, ଆପଣଙ୍କୁ ଦେଖିଥିବେ ଆପଣ ସେଇ ଭେରାଇଟିକୁ, କୋବିକୁ। ବହୁତ ମାତ୍ରାରେ ବହୁତ ବହୁତ ମାନେ ଆପଣ କେବେ ବିଶ୍ୱାସ ବି କରିପାରୁନଥିବେ ଏଇ ଟାଇପ୍ର କୋବି ଅଛି। ବହୁତ ବଡ଼ MNC company ଆସିଛନ୍ତି, କିନ୍ତୁ ସେ ବି ବର୍ଷା ଦିନରେ ଦେଇଛନ୍ତି, କିନ୍ତୁ ଫେଲର ହେଇଯାଇଛନ୍ତି। ଆଜି ସେଇ MNC କମ୍ପାନୀକୁ କମ୍ପିଟିସନ୍ କରି ଅଲଗା ବି ଆମେ ମାର୍କେଟରେ ଯେତେବେଳେ ଦେଇଥିଲୁ ବା ଆମର ପାନ୍ ଷ୍ଟାଫ୍ ଦେଇଥିଲେ, ଯାହାକି ଆପଣ ଦେଖୁଛନ୍ତି ବହୁତ ଭଲ କୋବି ଆସିଛି। ଆପଣ ଯେମିତି ଆପଣ ଶୀତ ଦିନରେ ଯେଉଁ ଟାଇପ୍ର କୋବି ଆସୁଛି, ସେଇଟା ସେହିପରି ଆପଣ ବର୍ଷା ଦିନରେ ବି ସେଇ ଟାଇପ୍ର ହେଇଛି। ସେ ଭେରାଇଟିର ନାଁ ହେଉଛି 3553, ପାନ୍ 3553 ଫୁଲକୋବି, ଯାହା ଆପଣଙ୍କର ବର୍ଷା ବି ଆମର ଇଏ ବର୍ଷା ବି ଅଧିକ ହେଇଥିଲା, ବର୍ଷା ବି ମାଡ଼ ଖାଇଲା, ଖରା ବି ପ୍ରଚୁର ହେଇଥିଲା, ଖରାରେ ବି ସେ ସମ୍ଭାଳିଲା। ତାପରେ ମଧ୍ୟ ଫୁଲ ଆସିଛି ଆପଣଙ୍କର 600ରୁ 700 ଗ୍ରାମ ଆସୁଛି। ତା ସହିତ ଆପଣ ଫୁଲ ଦେଖିବେ ପୁରା ନିଦା ରହୁଛି ଆଉ ବଡ଼ ସାଇଜ୍ ଫୁଲ ଆସୁଛି, ଯାହା ମାର୍କେଟରେ ଆପଣ କେତେ ଚାଷୀ ପାଖରୁ ବେପାରୀମାନେ କିଣୁଛନ୍ତି 40ରୁ 45 ଟଙ୍କା ହିସାବରେ ମାର୍କେଟରେ ବି ଯାଉଛି। ଯାହାଦ୍ୱାରା କି ଆପଣ ଆଗରୁ ଯଦି ସେ ଭେରାଇଟି କରୁଛନ୍ତି ତ ବହୁତ ଭଲ ଲାଭବାନ ହେଇପାରିବେ। ଆଉ ଆମେ ଯାହା ବି କହୁଛୁ, ଆମେ ତାର କିଛି ସତ୍ୟତା ଦେଖୁଛୁ ବା ମାର୍କେଟରେ ତାକୁ ଡେମନଷ୍ଟ୍ରେସନ୍ କରାହେଉଛି। ମାର୍କେଟରୁ ରିଜଲ୍ଟ ଆସିଲା ପରେ ଆମେ ଆପଣମାନଙ୍କୁ ସଜେଷ୍ଟ କରୁଛୁ ଯେ ଆପଣ ଏ ଭେରାଇଟି କରନ୍ତୁ। କିନ୍ତୁ ଆପଣମାନେ ଯେଉଁ MNC company ପଛରେ ଧାଇଁବା ଅପେକ୍ଷା ଆପଣ ପାନ୍ର ଭେରାଇଟିକୁ ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ ବହୁତ ଟାଇପ୍ର ଆପଣଙ୍କୁ କହିଥିଲି, ପାନ୍ର 3553 ଆପଣ ଗୋଟେ ଥର ଟ୍ରାଏ କରି ଦେଖନ୍ତୁ, ଯାହା ଆପଣ ବର୍ଷା ବି ସମ୍ଭାଳିବ, ଖରା ବି ସମ୍ଭାଳିବ ଆଉ ଫୁଲ ବି ମଜବୁତି ଆସିବ। ତା ସହିତ ନିଦା ଫୁଲ, ଓଜନିଆ ଫୁଲ ଆସିବ ଆଉ ବହୁତ ବହୁତ ବଡ଼ ସାଇଜ୍ର ଫୁଲ ଆସୁଛି। ଆପଣମାନଙ୍କୁ ମୁଁ ଆଜି ଦୁଇଟା ଭେରାଇଟି ବି ଆପଣଙ୍କୁ ଦୁଇ ସାଇଡ଼୍ରେ ଦେଖେଇଦେବି। ଆପଣ ସେଇଟା ବି ଦେଖିବେ କେଉଁ ଭେରାଇଟିର କେତେ ଆସୁଛି ବା କେତେ ପରିମାଣର କେଉଁ ଟାଇପ୍ର ଫୁଲ ଆସୁଛି। ଆଉ ଯେଉଁ ଚାଷୀ ଭାଇମାନେ କରିଛନ୍ତି, ସେ ବହୁତ ଖୁସି ଅଛନ୍ତି। ଆଉ ଯେଉଁ ଚାଷୀ ଭାଇମାନେ କରିକି ବିକିଛନ୍ତି ବା ଯେଉଁ ଚାଷୀଙ୍କର ଅଛନ୍ତି, ତାଙ୍କର ବି ମୁଁ ଆପଣଙ୍କୁ ଫଟୋ ଦେଖେଇଦେବି। ଆପଣ ଯଦି ଲୋକାଲ୍ ଏରିଆ ହେଇଥିବେ ତ ଆପଣ ନିଶ୍ଚୟ ବୁଝିପାରିବେ କେଉଁ ଚାଷୀ। ସେଇ ଚାଷୀ ଭାଇ ଜଣକ ବିଗତ ବର୍ଷ ବହୁତ ଭେରାଇଟି କରିଥିଲେ ବା 4051। ସେ ହେଉଛନ୍ତି ବହୁତ ପରମାନେଣ୍ଟ ଫାର୍ମର ଥିଲେ 4051ର। 4051 ସେମିନିଜ୍ କମ୍ପାନୀର 4051 ଭେରାଇଟି ସେ କରୁଛନ୍ତି ପ୍ରତିବର୍ଷ। କିନ୍ତୁ ଏଇ ବର୍ଷ ଆମର ପାନ୍ କମ୍ପାନୀର ଷ୍ଟାଫ୍ ଯାଇ ତାଙ୍କ ସହିତ କିଛି ପରାମର୍ଶ କରିଥିଲେ। ସେ ଅଳ୍ପ ପରିମାଣରେ ସେ 3553 ଭେରାଇଟି କରିଥିଲେ, ଯାହାଦ୍ୱାରା କି ସେ ଆଜି ଯେଉଁ ରିଜଲ୍ଟ ପାଇଛନ୍ତି, ସେ ନିଜେ ଖୁସି ଅଛନ୍ତି। ଆଉ ତା ସହିତ ଆମର ପାନ୍ର ଷ୍ଟାଫ୍ ନେଇକି ଆସିଥିଲେ ଆମ ପାଖକୁ ସେଇ ଫିଲ୍ଡକୁ ବା ସେଇ ଫୁଲ ଆମେ ଦେଖିଥିଲୁ, ଯାହାକି ଆପଣଙ୍କର ଆମେ ନିଜେ ବି ଓଜନ ବି କରିଥିଲୁ, ଯାହାର ଓଜନ ଆପଣ ମିନିମମ୍ 600ରୁ 700 ଗ୍ରାମ ଆସିଲା। ତା ସହିତ ଫୁଲ ଦେଖିବାକୁ ପୁରା ହ୍ୱାଇଟ୍ ହେଇକି ଆସୁଛି ଆଉ ନିଦା ରହୁଛି, ଯାହାଦ୍ୱାରା କି ଆପଣଙ୍କର ଯେଉଁ ତାର ପତ୍ର ରହୁଛି, ଆପଣ ଯଦି ଗୋଟି ହିସାବରେ ବିକିବାକୁ ଚାହୁଁଛନ୍ତି ବି ବିକିପାରିବେ, କାରଣ ତାର ପତ୍ର ଆପଣ ପୁରା ଘୋଡ଼ି ପୁରା ଢାଙ୍କିକି ରଖୁଛି, ଯାହାଦ୍ୱାରା କି ଆପଣ ବସ୍ତାରେ ପ୍ୟାକ୍ କରୁଛନ୍ତି ତ ସେଇ ସମୟରେ ବି ଆପଣଙ୍କ ଫୁଲକୁ କିଛି ମାଡ଼ ହେବ ନାହିଁ, ଯାହାଦ୍ୱାରା କି ଆପଣ ମାର୍କେଟରେ ଗୋଟେ ଜାଗାରୁ ଅଲଗା ଜାଗାକୁ ଟ୍ରାନ୍ସପୋର୍ଟେସନ୍ ପାଇଁ ବହୁତ ରହିବ। ତା ସହିତ ନାଡ଼ ବି ତାର ରହୁଛି, ଯାହାଦ୍ୱାରା ନାଡ଼ ରହିବା ଦ୍ୱାରା ଗଛ ଫୁଲ ବହୁତ ଶୋ ଦେଖାଯାଏ ଆଉ ଫୁଲ ବହୁତ ଶୀଘ୍ର ଗ୍ରୋଥ୍ ହୋଇଥାଏ। ଆଉ ଯେଉଁ ଜାଗାରେ ନାଡ଼ ନାହିଁ, ଆପଣ ସେ ଜାଗାରେ ବିକ୍ରି କରିବା ପାଇଁ ଆପଣଙ୍କୁ ବି ବହୁତ କଷ୍ଟ ହୁଏ, କାରଣ ବହୁତ ଲୋକ ଦେଖନ୍ତି ତାର କେମିତି ମଜବୁତ ନାଡ଼ ରହୁଛି ବା ଆପଣଙ୍କର ଗଛକୁ କେମିତି ଢାଙ୍କି ହେଇକି ରହୁଛି, ତାହାକୁ ବହୁତ ଚାଷୀ ଭାଇ ଦେଖନ୍ତି, କାରଣ ବର୍ଷା ଦାୟରୁ, ଖରା ଦାୟରୁ ଗଛକୁ ତାର ପତ୍ର ହିଁ ରକ୍ଷା କରିବ। ସେଥିପାଇଁ ଆପଣ ଯଦି ଦେଖୁଛନ୍ତି ଫୁଲ ପୁରା ବହୁତ ଚକଡ଼ିଆ ହେଇକି ଆସେ ଆଉ ଢାଙ୍କି ହେଇ ରୁହେ, ସେଥିପାଇଁ ଆପଣ ମଧ୍ୟ କରିବାକୁ ଚାହୁଁଛନ୍ତି ତ ଆପଣ 3553 ଭେରାଇଟି କରିପାରିବେ। ଆପଣ ପାନ୍ର 3553 ଭେରାଇଟି ବି ଆପଣ କରିପାରନ୍ତି, ଯାହା ଆପଣଙ୍କର ଲାଗୁଥିଲା ବର୍ଷା ଦିନରେ। ଆପଣ ସେ ଭେରାଇଟି ଏବେ ବି ଆପଣ ଯଦି କରିବାକୁ ଚାହୁଁଛନ୍ତି ଅଳ୍ପ, କିନ୍ତୁ ଆପଣ ଥଣ୍ଡା ଆସିବା ପୂର୍ବରୁ ସେ ବାହାରିଯିବ। ଯଦି ଥଣ୍ଡା ପଡ଼ିଗଲା ତ ସେ ବହୁତ ଶୀଘ୍ର ବାହାରିଯିବ। ସେଥିପାଇଁ ଆପଣ ସବୁବେଳେ ଧ୍ୟାନ ରଖିଥାନ୍ତୁ। ମୁଁ ଏଥ ତ କହିଲି, ଆମେ ଯାହା ବି କହୁଛୁ ତାର ରିଜଲ୍ଟ ବି ଆସୁଛି। ଆଉ ମୁଁ ଯାହା ଯାହା ଭେରାଇଟି କହିଛି, ସିଏ ବି ଆଗକୁ ତାର ରେଜଲ୍ଟ ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ମୋର ଏହା ରହୁଛି ଯେ ଆମର ଚାଷୀ ଭାଇ କେମିତି କୌଣସି ଠକାମିରେ ନ ପଡ଼ନ୍ତୁ ବା ଉପଯୁକ୍ତ ମଞ୍ଜି ପାଆନ୍ତୁ, ବା ଯଦି ଉପଯୁକ୍ତ ମଞ୍ଜି ପାଇଲେ ତ ଉପଯୁକ୍ତ ଆପଣ ଫଳ ଆଦାୟ କରିବେ ବା ଫୁଲ ଆଦାୟ କରିପାରିବେ। ସେଥିପାଇଁ ଆମର ଗୋଟେ ଛୋଟ ପ୍ରୟାସ ଯେ ଆପଣଙ୍କ ପାଖରେ ସଠିକ୍ ଜିନିଷ କେମିତି ପହଞ୍ଚିବ ବା ଆପଣ ସଠିକ୍ ଜିନିଷ କେମିତି ବି ଆପଣ ଜାଣିପାରିବେ। ଯଦି ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଲା ତ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।